ରହିଲା। ହିରୋ ଆସିଲା, ଗିଟାର ବାଜିଲା। ହିରୋଇନ ଆସି କାନ୍ଦିଲା, ସିତାର ବାଜିଲା। ହେଲେ ଭିଲିଆନ ଆସି ପହଞ୍ଚିଲା, କଣ ବାଜିବା କଥା? ହଁ, ମୋ କମନ ମ୍ୟୁଜିକ ବଜା।
କିଏ ଆପଣ?
ଦେଖା ହେଲେ କଥା ହବା, ଚିହ୍ନା ହବା।
ମୁଁ ପଚାରୁଛି କିଏ ଆପଣ? ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା। ଆପଣଙ୍କ ନାଁ କଣ?
ମୋ ଅଲରାଉଣ୍ଡର ଅଗସ୍ତ୍ୟା। କରେ କ୍ୟାରେକଟର କରେ, ଆଉ ମୋ ଭିଲିଆନ ରୋଲ ପୁରା ଜବର।
ହେଲେ ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣେନି।
କଣ ଚିହ୍ନିନ ଏଇଠି?
ଶୁଣ ଶୁଣ ଶୁଣ, ତମେ ନିହାତି ଗୋଟାଏ ପାଗଳ।
ମୋ କଥା ଶୁଣିଲା ପରେ ତମେ ବି ପାଗଳି ହେଇଯିବ, ପାଦ ତଳୁ ତମ ମାଟି ଖସିଯିବ, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡିବ।
ଦେଖ, ଯାହା କହିବାର ଅଛି ଜଲ୍ଦି କୁହ, ସେମିତିରେ ମୁଁ ବହୁତ ଟେନସନରେ ଅଛି।
ସତ କହୁଛ? ସତ କହୁଛ, ତମେ ଟେନସନରେ ଅଛ?
ବିଶ୍ୱାସ କର, ମୁଁ ବହୁତ ଟେନସନରେ ଅଛି। ଯାହା କହିବାର ଅଛି ଜଲ୍ଦି କୁହନ୍ତୁ।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ସେ କଥା ଜାଣେ।
ତାଙ୍କ ପେଟରେ ବଢୁଥିବା ପିଲାଟା ମରିଗଲା।
ଏ କଥା ମଧ୍ୟ ଜାଣେ।
ଏକଥା ଆପଣ କେମିତି ଜାଣିଲେ?
ମୁଁ ଯୋଉ କଥାଟା ଜାଣିଛି, ତମେ ବି ସେ କଥାଟା ବୋଧେ ଜାଣିନ। ତମ ଭାଉଜ ଆଉ ଜୀବନ କାଳ ଭିତରେ କେବେ ମା ହେଇପାରିବ।
ଏକଥା ଆପଣ କେମିତି ଜାଣିଲେ?
ଆରେ, ମୁଁ ଯୋଉ କଥାଟା ଜାଣିଛି ସେ କଥାଟା ତମେ ଜାଣିନ କି ତମ ଘର ଲୋକ କେହି ଜାଣିନା।
ମାନେ?
ତମ ଭାଉଜର ଛୁଆଟା କୌଣସି ରୋଗରେ ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଦେଇଛି ତମ ଡକ୍ଟର ବଡ ଭାଇ ଅମ୍ଲାନ ସାମନ୍ତ।
ଆବେ, ମୋ ଭାଇ ନାଁରେ ଏତେ ବଡ଼ କଥା କହିବା ପାଇଁ ତୁ ସାହସ କଲୁ କେମିତି ବେ? ଆବେ, ତୁ ଜାଣିନୁ ମୋ ଭାଇ ଜାଣିଲେ ତୋ ଅବସ୍ଥା କଣ କରିବେ।